Arundhati Jewellers presents ଆଜିର ଖବର।
ଆମେରିକା ଆଟାକରେ ଇରାନ ଛାରଖାର, ଧ୍ୱଂସ ହେଲା 5000 ଟାର୍ଗେଟ। 90% ଦୁର୍ବଳ ହେଲା ଇରାନର ମିସାଇଲ ଶକ୍ତି। 2000 ପାଉଣ୍ଡର ଶକ୍ତିଶାଳୀ ଜିପିଏସ୍ ବୋମା ନଷ୍ଟ କଲା ମିସାଇଲ ଲଞ୍ଚର। ଯୁଦ୍ଧର ପ୍ରଥମ 10 ଦିନରେ ବୁଡ଼ିଲା ଇରାନର 50ରୁ ଅଧିକ ଯୁଦ୍ଧ ଜାହାଜ। ଆମେରିକା ବାୟୁସେନା ଜେନେରାଲ ଡାନ୍ କେନ୍ଙ୍କ ସୂଚନା। ତେଜୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ। ମିଳିତ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଇସ୍ରାଏଲର ବିଭିନ୍ନ ସହରରେ ଏକାଧିକ ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼। ସୁରକ୍ଷା ପାଇଁ ତେଲ ଅଭିଭ ସମେତ ବହୁ ସ୍ଥାନରେ ବାଜିଲା ସାଇରନ୍। ତେହେରାନ ଉପରେ କାଉଣ୍ଟର ଆଟାକ୍। ସେପଟେ ଇରାନର ନୂଆ ସୁପ୍ରିମ ଲିଡରଙ୍କୁ ନେଇ ଚର୍ଚ୍ଚା। ଇସ୍ରାଏଲ ଆକ୍ରମଣରେ ମୋଜତାବା ଖାମିନେଇ ଆହତ ହୋଇଥିବା ଆଶଙ୍କା। ଜୋର ଧରିଲା ରାଜ୍ୟସଭା ଟକ୍କର। ଚତୁର୍ଥ ଆସନରେ କିଏ ମାରିବେ ବାଜି? ବିଧାୟକଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ତେଣେ ବିଜେପି ତିନିଟି ଯାକ ଆସନରେ ଜିତିବ କହିଲେ ଅଶ୍ୱିନୀ ଷଡ଼ଙ୍ଗୀ। ଅରୁଣ ସାହୁଙ୍କ କଟାକ୍ଷ, ବିଜେଡି କଥା ଚିନ୍ତା ନକରି ନିଜ ଘର ନିଜେ ସମ୍ଭାଳୁ ବିଜେପି। ଦଳର ନିଷ୍ପତ୍ତି ମାନିବେ କହିଲେ ବିଧାୟିକା ସୋଫିଆ ଫିରଦୋସ। ହାଣ୍ଡିଶାଳରୁ ହୋଟେଲ, ଦେଶବ୍ୟାପୀ ଏଲପିଜି ସଙ୍କଟ। ସିଲିଣ୍ଡର ପାଇଁ ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ି। ମୁମ୍ବାଇ, ବେଙ୍ଗାଲୁରୁରେ 20% ହୋଟେଲ ବନ୍ଦ। ଏଲପିଜି ଯୋଗାଣ ସ୍ୱାଭାବିକ ପାଇଁ ଏସ୍ମା ଲାଗୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଆଲୋଚନା କଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଓଡ଼ିଶାରେ ବି ରନ୍ଧନ ଗ୍ୟାସ୍ ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ମଧ୍ୟରେ ବିଭିନ୍ନ ଉପସାଗରୀୟ ରାଷ୍ଟ୍ରରେ ଫସିଛନ୍ତି ଲକ୍ଷାଧିକ ଓଡ଼ିଆ। ଆଶା ଆଶଙ୍କାରେ ପରିବାର। ଏପଟେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ପରିବାର ବାଟ ଚାହିଁ ବସିଥିବା ବେଳେ ରାଜ୍ୟ ସରକାର କାହିଁକି ଚୁପ୍? ବଡ଼ ବଡ଼ କଥା ନ କହି ତୁରନ୍ତ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ପୁରୀରେ ଲଭ୍ ଜିହାଦ, ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ। ଶ୍ରୀକ୍ଷେତ୍ରରେ କାନ୍ଦୁଛି ମା। ଝିଅ ଜୀବନ ପ୍ରତି ବିପଦ ଥିବାରୁ ତୁରନ୍ତ ଉଦ୍ଧାର ପାଇଁ ସରକାରଙ୍କୁ ପରିବାରର ଆକୁଳ ନିବେଦନ। ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ହାଇକମିଶନରଙ୍କ ସହଯୋଗରେ କରାଯିବ ଉଦ୍ଧାର। ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଫାଇନ୍। ମ୍ୟାଚ୍ ଫିର 15% ଜୋରିମାନା କଲା ଆଇସିସି। ଫାଇନାଲ ମ୍ୟାଚ୍ରେ ମିଚେଲଙ୍କ ଉପରକୁ ଫିଙ୍ଗିଥିଲେ ବଲ୍। ଜୋରିମାନା ସହ ଅର୍ଶଦୀପଙ୍କୁ ଗୋଟିଏ ଡିମେରିଟ୍ ପଏଣ୍ଟ।